ଡାଇରିଆ। ରାଜ୍ୟରେ ଅଣାୟତ୍ତ ଅବସ୍ଥାରେ ଥିବା ଝାଡ଼ା ବାନ୍ତି କାୟା ବିସ୍ତାର କରିବାରେ ଲାଗିଛି। ସୋମବାର ଅପରାହ୍ନ ସୁଦ୍ଧା ରାଜ୍ୟରେ 7 ଜିଲ୍ଲାକୁ ବ୍ୟାପିଛି ଝାଡ଼ାବାନ୍ତି। ଯାଜପୁର ପରେ କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ କେନ୍ଦୁଝର, ଢେଙ୍କାନାଳ ଓ ପୁରୀକୁ ଡାଇରିଆ ମାଡ଼ିଗଲାଣି। ସବୁଠୁ ଅଧିକ ପ୍ରଭାବିତ ଯାଜପୁର ଜିଲ୍ଲାର କୋରେଇ, ବଡ଼ଚଣା, ଧର୍ମଶାଳାରେ ସ୍ଥିତି ସାମାନ୍ୟ ସୁଧାର ଆସୁଥିବା ବେଳେ ଯାଜପୁର ଓ ବରୀ ବ୍ଲକରେ ହଇଜା ବ୍ୟାପୁଥିବା ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ରାଜ୍ୟର 21 ଜୀବନ ଗଲାଣି। 1700ରୁ ଅଧିକ ଆକ୍ରାନ୍ତ ହୋଇଥିବା ରିପୋର୍ଟ ଆସୁଛି ଏବଂ 1300 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ବିଭିନ୍ନ ମେଡିକାଲରେ 240 ଜଣ ସେମାନଙ୍କର ଚିକିତ୍ସା ଚାଲିଥିବା ରିପୋର୍ଟ ଆସୁଛି। ଚାରିଆଡ଼େ ଝାଡ଼ାବାନ୍ତିର ଭୟ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପି ଚାଲିଛି ଏହି ଝାଡ଼ାବାନ୍ତି। ବର୍ଷ ଆରମ୍ଭରୁ ରାଜ୍ୟରେ ଡାଇରିଆ ବ୍ୟାପିବାକୁ ଆରମ୍ଭ କରିଛି। ଜଣକୁ ଡାକ୍ତରଖାନାରେ ଭର୍ତ୍ତି କଲା ବେଳକୁ ଘରେ ଅନ୍ୟମାନେ ଅସୁସ୍ଥ ହୋଇପଡୁଛନ୍ତି। ଗାଁ ଗାଁରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। 7ଟି ଜିଲ୍ଲାରେ ବର୍ତ୍ତମାନ ଡାଇରିଆ ବ୍ୟାପି ସାରିଛି। କେବଳ ଯାଜପୁର ଜିଲ୍ଲାରେ ଗତକାଲି ସୁଦ୍ଧା ସରକାରୀ ଭାବେ 1700ରୁ ଅଧିକ ଆକ୍ରାନ୍ତ ହୋଇସାରିଥିବା ରିପୋର୍ଟ ଆସିଛି ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 21 ଜୀବନ ଗଲାଣି ବୋଲି ମଧ୍ୟ କୁହାଯାଉଛି। 1700ରୁ ଅଧିକ ଆକ୍ରାନ୍ତ ହୋଇଥିବା ବେଳେ 1300 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବିଭିନ୍ନ ମେଡିକାଲରେ 240 ଜଣଙ୍କର ଚିକିତ୍ସା ଚାଲିଛି। ଧର୍ମଶାଳା, ବଡ଼ଚଣା, ରସୁଲପୁର, ଯାଜପୁର ଟାଉନ, ଦାନଗଦି ଏବଂ ବ୍ୟାସନଗର ମ୍ୟୁନିସିପାଲିଟି ଏବଂ କୋରେଇରେ ପରିସ୍ଥିତି ସଙ୍ଗୀନ ରହିଯାଇଛି। କଟକର ବାଙ୍କିରେ ନରସିଂହପୁର, ଚୌଦ୍ୱାର, ଟାଙ୍ଗି ଅଞ୍ଚଳରେ ବ୍ୟାପିଛି ଝାଡ଼ାବାନ୍ତି। ଏପରିକି ନରସିଂହପୁରର ଡିମିରିଆ ଗାଁରେ ଝାଡ଼ାବାନ୍ତିରେ ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ସୂଚନା ରହିଛି।
ସକାଳ 8ଟାରେ ଇଟିଲି ଖାଇଥିଲି। ପୁଣି କାମ କରୁଥିଲି। ତାପରେ ଗୋଟେ ବେଳେ ମୋତେ ଭୋକ ଲାଗିଲା, ମୁଁ ହୋଟେଲରେ ଖାଇଦେନି ଆଉ ଭାତ ଆଉ ମାଛ ଖାଇଦେଲି। ଆଉ ମାଛ ଖାଇଦେଲା ପରେ ମୁଁ ଘରକୁ ଆସିଲି, ଗୋଟେ ଇନୋ ପିଇଦେଲି। ଇନୋ ପିଇକି ଝାଡ଼ା ହେଲା। ଆଉ ଫାଷ୍ଟ ଥର ଟିକେ ଝାଡ଼ା ଠିକ୍ ହେଲା, ସେକେଣ୍ଡ ଥରକୁ ପୁରା ଝାଡ଼ା ବହୁତ ଜୋରେ ହେଲା। ଆଉ ବହୁତ ଜୋରେ ହେଲା ବୋଲି ମୁଁ ବାନ୍ତି ବି ତାପରେ ହେଲା। ସେଠି ସୁଜନପୁର ମେଡ଼ିକାଲରୁ ଔଷଧ କିଛି ଆଣିକି ରାତିଟା ବ୍ରେକ୍ କରିକି ସକାଳୁ ସକାଳୁ 6ଟା ବେଳେ ଆସିକି ଟାଉନ୍ ଟ୍ରିଟମେଣ୍ଟ ଠିକ୍ ଚାଲିଛି, ସାଲାଇନ୍ ଚାଲିଛି, ଆଉ ଟିକେ ଭଲ ଲାଗୁଛି। ମୁଁ ତ ଖାଇ ସାର୍ ଭୋଗିନି, ଅନ୍ୟ ଲୋକ କେହି ଖାଆନ୍ତୁନି ଜଳଖିଆ। ଏଇ ଇଟିଲି ମୋତେ ତକଲିଫ ଦେଲା, ଭାତଟା ବି।
ବର୍ତ୍ତମାନ ଠିକ୍ ଠାକ୍ ଅଛି। କାଲି ରାତିରେ ମୁଁ ଆସିକି ଆଡ଼ମିସନ୍ ହେଇଛି। ପେଟଟା ଟିକେ ଅସହ୍ୟ ଯନ୍ତ୍ରଣା ହେଲା, ତାପରେ ଝାଡ଼ା ଟିକେ ଟିକେ ହେଲା ପରେ ମୁଁ ଆସିକି ମେଡ଼ିକାଲରେ ଆଡ଼ମିସନ୍ ହେଲି। ପ୍ରପର୍ ଟ୍ରିଟମେଣ୍ଟ ଠିକ୍ ଠାକ୍ ଚାଲିଛି। ଏବେ ଦେହ ବି ଭଲ ଲାଗୁଛି। ଡକ୍ଟର ରାଉଣ୍ଡରେ ଆସିକି ଠିକ୍ ଠାକ୍ ପ୍ରପର୍ କେୟାର ନେଉଛନ୍ତି। ପେଟ ଟିକେ କାଟିଲା ମୋର ପ୍ରଥମେ। ପେଟ କାଟିଲା ପରେ ତାପରେ 4-5 ଥର ଝାଡ଼ା ଟିକେ ହେଲା। ମୋତେ ଅନିଜି ଟିକେ ଫିଲ୍ ହେଲା। ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଳେଇ ଆସିଲି। ଡକ୍ଟର ଯେଉଁ ରାଉଣ୍ଡରେ ଥିଲେ ଆଉଟଡୋରରେ, ସେ ଦେଖିଲେ। ଦେଖିଲା ପରେ କହିଲେ ଯେ ଆପଣ ଗୋଟେ କାମ କରନ୍ତୁ, ଆଡ଼ମିସନ୍ ହେଇଯାଆନ୍ତୁ। ତେଣୁ ବାଧ୍ୟ ଆଡ଼ମିସନ୍ ହେଇଗଲି। ଲୋକ ବହୁତ ପ୍ରବଳ ଲୋକ ଆସୁଛନ୍ତି। ମାନେ ପ୍ରତ୍ୟେକ ଦେଖନ୍ତୁ, 15 ମିନିଟ୍ରେ ଗୋଟେ, 10 ମିନିଟ୍ରେ ଗୋଟେ ପେସେଣ୍ଟ ଅଛି। ନୂଆ ନୂଆ ପେସେଣ୍ଟ ଆସୁଛି, ଭର୍ତ୍ତି ହେଉଛନ୍ତି। ନାଇଁ, କାଲି କିଛି ସେମିତି ଖାଇନି। ହଠାତ୍ ଏମିତି ଆସି ଘରେ ରୁଟି ଖାଇକି ଶୋଇଲି। ଶୋଇଲା ପରେ ହଠାତ୍ ଇଏ ଆକ୍ଚୁଆଲି ଯାହା ଦେଖୁଛି ପାଣିର ସମସ୍ୟା ରହୁଛି। ମୁଁ ଭାବୁଛି ସେଇଟା ମୁଖ୍ୟ କାରଣ, ପାଣି ପାଇଁ ଭାବୁଛି ଏଇଆ ହେଇଛି ବୋଲି।
ଏଭଳି ସ୍ଥିତିରେ ଯାଜପୁରରେ ପୁଣି ପହଞ୍ଚିଛି କେନ୍ଦ୍ରୀୟ ଦଳ। ଯାଜପୁରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ସମ୍ମିଳନୀ କକ୍ଷରେ କେନ୍ଦ୍ରୀୟ ପ୍ରତିନିଧି ଦଳ ସହ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏହାପରେ ବିଭିନ୍ନ ବ୍ଲକ ଗସ୍ତ କରି ଏହି 10 ଜଣିଆ ଟିମ୍ ବା କେନ୍ଦ୍ରୀୟ ଟିମ୍ ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ସମେତ 13 ମେଡିକାଲରେ ମୋଟ 210 ରୋଗୀ ଚିକିତ୍ସିତ ହେଉଥିବା କହିଛନ୍ତି। ଆଜି ଦିନକରେ ଜିଲ୍ଲାରେ 49 ଜଣ ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅନ୍ୟପଟେ ପୁଣି ବଢ଼ିଛି ଝାଡ଼ାବାନ୍ତି ମୃତ୍ୟୁ ସଂଖ୍ୟା। ଏହାକୁ ମିଶାଇ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଥିବା ମଧ୍ୟ ସୂଚନା ରହୁଛି। ଅପରପକ୍ଷେ ବରୀ, ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା ଆଦି ତହସିଲରେ 2 ସପ୍ତାହ ପାଇଁ ସମସ୍ତ ଫାଷ୍ଟଫୁଡ, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍, ପାଣି ପାଉଚ, ମାଛ, ଚିକେନ ଏବଂ ମଟନ ଦୋକାନ ବନ୍ଦ ରଖିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରଶାସନ ହୋଟେଲଗୁଡ଼ିକ ଉପରେ ଚଢ଼ାଉ ଜାରି ରଖିଛି ଏବଂ ଜନସାଧାରଣଙ୍କୁ ବିବାହ ଭୋଜି ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନରେ ଖାଦ୍ୟ ଗ୍ରହଣ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ପାଣି ଫୁଟାଇ ପିଇବାକୁ ନିର୍ଦ୍ଦେଶ ଦେଇଛି, ଯାହାଦ୍ୱାରା ରୋଗ ସଂକ୍ରମଣରୁ ମଧ୍ୟ ଲୋକମାନେ ମୁକ୍ତି ପାଇପାରିବେ ଏବଂ ଏଥିରେ ରୋକ ଲଗାଇ ପାରିବେ ବୋଲି ମଧ୍ୟ କୁହାଯାଉଛି। ପୂର୍ବ ଅପେକ୍ଷା ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣ ଥିବା ଜିଲ୍ଲାପାଳ କହିଛନ୍ତି।
ଆମର as of now 220 cases ଅଲଗା ଅଲଗା ଫେସିଲିଟିଜରେ ଟ୍ରିଟମେଣ୍ଟ ନେଉଛନ୍ତି। ଆଜି ସେଣ୍ଟ୍ରାଲ ଟିମ୍ ସହିତ ମଧ୍ୟ ଆମର ଆଲୋଚନା ହେଇଛି। ସେମାନେ ମଧ୍ୟ ଆମେ ଯୋଉ ଡାଇରେକ୍ସନରେ ଆମର ପ୍ରିଭେଣ୍ଟିଭ ମେଜର୍ସ ରହୁଛି ଏବଂ ଟ୍ରିଟମେଣ୍ଟ ରହୁଛି, ସେଇଟାକୁ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି, ଏଇଟା ଠିକ ଡାଇରେକ୍ସନ ଏବଂ ଆମେ ଭଲ ପାଥରେ ଅଛୁ କରିକି ସେମାନେ ମଧ୍ୟ ଆମକୁ ଇଏ ଆଡଭାଇଜରୀ ଦେଇଛନ୍ତି। ତା ଛଡା ଆମର ଯେତେବେଳେ ଆମେ ରୋଜ କେତେ କେସେସ୍ ଆସୁଛି, ସେ ସବୁ ଜିନିଷ ଟ୍ରାକ୍ କରୁଛୁ। ଏବେ ଆମେ slightly on a daily basis cases ଗୁଡାକ କମାଉଛି, ଧୀରେ ଧୀରେ ସିଚୁଏସନ କଣ୍ଟ୍ରୋଲକୁ ଆସୁଛି। But at the same time ଆମେ ଫୁଲ ଫ୍ଲେଜେଡ ଆକାରରେ ପ୍ରିଭେଣ୍ଟିଭ ମେଜର୍ସ ନଉଛୁ। ଆମର ଡିସଇନଫେକ୍ସନ, ଆଇଇସି ଏ ଦିଟା ବହୁତ ମେଜର ଭାଗ ଅଛି, ଏଇଟା ଆମର କଣ୍ଟିନ୍ୟୁ ଚାଲିବ ଏବଂ ଡିସଇନଫେକ୍ସନ ଡିସେଣ୍ଟ୍ରାଲାଇଜଡ ଆକାରରେ ସବୁ ପଞ୍ଚାୟତରେ ପଞ୍ଚାୟତ ଲେଭେଲ ଟିମ୍ସ ହେଇକି ଡିସଇନଫେକ୍ସନଟା ଚାଲୁଛି। In addition to that, ASHA, anganwadi worker, SHG ମାନେ, ଟିଚର୍ସ ସମସ୍ତଙ୍କୁ ଇନଭଲ୍ଭ କରିକି ଆମେ ଘର ଘରରେ ଯାଇକି ବଏଲ୍ଡ ପାଣି ପିଇବା ପାଇଁ ଏବଂ ହ୍ୟାଣ୍ଡ ୱାସିଂ ରେଗୁଲାରଲି କରିବା ପାଇଁ ଆଉ ଟଏଲେଟ ୟୁଜ କରିବା ପାଇଁ, ପୋଖରୀ ପାଣିରେ ଇଭେନ ଗାନ୍ଧାଇବେ ନାହିଁ କିମ୍ବା କୌଣସି କାମ ପାଇଁ ପୋଖରୀ ପାଣି ୟୁଜ କରିବେ ନାହିଁ, ସେଇ ଜିନିଷଟା ଆମେ ସମସ୍ତଙ୍କୁ କହୁଛୁ। At the same time medically ମଧ୍ୟ ଆମେ କେସେସର ଟ୍ରାକିଂ କରୁଛୁ କି ସେକେଣ୍ଡାରୀ କେସେସ୍ ଆସୁଛି କି କୋଉ ପ୍ରକାରର କେସେସ୍ ଆସୁଛି, ସେଇଟା ଆମେ ଦେଖୁଛୁ। ଗ୍ରାଜୁଆଲି ଆମେ ଯୋଉଟା ଦେଖିବାକୁ ମିଳୁଛି, 80% cases mild or moderate ଆସୁଛି, କେବଳ 10 to 20% cases ଆମର ଏବେ ସିଭିୟର କେସେସ୍ ଆସୁଛି। ତ ଗ୍ରାଜୁଆଲି ଆମର ସିଚୁଏସନ କଣ୍ଟ୍ରୋଲକୁ ଆସୁଛି, but at the same time ଆମେ ସବୁ ପ୍ରକାରର ମେଜର୍ସ କଣ୍ଟିନ୍ୟୁ ରଖୁଛୁ।
ଆମକୁ ନିର୍ଦ୍ଦେଶ ଅଛି ମିଶନ ଡାଇରେକ୍ଟରଙ୍କର, ମ୍ୟାଡ଼ାମଙ୍କର, ମାନ୍ୟବର ସ୍ୱାସ୍ଥ୍ୟ ସଚିବଙ୍କର ଯେ ସବୁ ମାନେ ଆଫେକ୍ଟେଡ ଏରିଆକୁ ଆମେ ଯିବୁ ଏବଂ ଯାହା କରାଯିବା କଥା preventive measures and curative measures ଆମେ କରିବୁ ଏବଂ ୱାଟର ସୋର୍ସ ଗୁଡ଼ାକ ସବୁ ଦେଖିବୁ, ଡିସଇନଫେକ୍ସନ ହେଇଛି କି ନାହିଁ, ଲୋକମାନେ ଠିକରେ ପାଣି ପିଉଛନ୍ତି ନା ନାହିଁ, ପାଣି ଦୂଷିତ ଅଛି କି ନାହିଁ, ଖାଦ୍ୟର କିଛି ଆଡଲ୍ଟ୍ରେସନ ହେଇଛି କି ନାହିଁ, ୟାକୁ ସବୁ ଆମେ ତଦାରଖ କରିବୁ ଏବଂ ଆବଶ୍ୟକ ସ୍ଥଳେ ଔଷଧପତ୍ର ଯାହା ଆମର ଦରକାର ତାକୁ ଦିଆଯିବ, ORS ଦିଆଯିବ ଏବଂ ଏଇସବୁ ବିଷୟରେ କେମିତି ଡାଇରିଆ ଗାଁକୁ ଗାଁ ଏବଂ ଘରକୁ ଘର ନ ବ୍ୟାପିବ, ଲୋକମାନଙ୍କୁ ଫୁଲି ସଚେତନ କରାଯିବ।
ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମ୍ ଆସିଥିଲେ, ରିଭ୍ୟୁ କରିକି ଯାଇଛନ୍ତି, ଆମକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି କେମିତି ତାକୁ ଆମେ ଯେଉଁ ବର୍ତ୍ତମାନ ଝାଡ଼ା ବାନ୍ତି ଚାଲିଛି ତାକୁ କେମିତି କଣ୍ଟେନ୍ କରାହେବ, ତାକୁ କେମିତି ପ୍ରତିରୋଧ କରାହେବ, ଏସବୁ ବିଷୟ ବୁଝେଇକି ଯାଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ କାମ କରି ଚାଲିଛନ୍ତି। ବର୍ତ୍ତମାନ ଆଜିକା ଡେଟ୍ରେ କିଛିଟା କମିଛି, ଭବିଷ୍ୟତରେ ଆହୁରି କମିବ। ବର୍ତ୍ତମାନ ଆଜି ଟୋଟାଲ ଇଏରେ ଅଛନ୍ତି 259 ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, 259 ଜଣ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆମର ଡିଏଚ୍ଏଚ୍ରେ ଆଡ଼ମିସନ୍ ହେଇଛନ୍ତି 6 ଜଣ ମାତ୍ର। ଟୋଟାଲ ଆଡ଼ମିସନ୍ ରହିଛି ଜିଲ୍ଲାରେ 67, ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି 259। ତେଣୁକରି ଆଗ ଅପେକ୍ଷା ଅଣ୍ଡର ଟ୍ରିଟମେଣ୍ଟ ଆଗରୁ ଥିଲେ 311, ଆଜି ଅଛନ୍ତି 259।
ଦେଖିବେ ଆଜି ମୃତ୍ୟୁ ସଂଖ୍ୟା ଯୋଉ ତଥ୍ୟ ଯାଇଥିଲା, ସାମ୍ପୁଲ ଯାଇଥିଲା।
ନାଇଁ, ଆରଏମଏସ୍ ତରଫରୁ ଯୋଉ ରିପୋର୍ଟ ଆସିଛି ସେଇଟା ଇଏ ରିପୋର୍ଟ। ଆଉ କିଛି ରିପୋର୍ଟ ଆସିଛି ଯୋଉଥିରେ ଇ କୋଲାଇ ଅଛି, ଭିବ୍ରିଓ କଲେରି ନାହିଁ। ଆଉ ସେଗୁଡ଼ାକ ଆହୁରି ସାମ୍ପଲ କଲେକ୍ସନ କାଲି ଆଉ ଆଜି କଲେକ୍ସନ ଚାଲିଛି, ସେଗୁଡ଼ା ପଠାଯାଇଛି, ତାର ରିପୋର୍ଟ ଆସିବା ପାଇଁ ସମୟ ଲାଗେ। କାଲି ବି ବହୁତ ସାମ୍ପଲ ଯାଇଛି, ତାର ରିପୋର୍ଟ ଆସିଯିବ ଆଉ ଦିନେ ଦିନେ ଭିତରେ। ସଚେତନତା ତ ଦେଖନ୍ତୁ, ବର୍ତ୍ତମାନ ଯୋଉ ଆସିଛି, ଆମେ ଗୋଟେ ଆଜିକା ଡେଟ୍ରେ ଆମେ ସଚେତନତା ଇଏ କରିବୁ, ସେଟା ହେଉଛି ଷ୍ଟପ୍ ଡାଇରିଆ କ୍ୟାମ୍ପେନ୍। ତେଣୁ ସବୁଆଡ଼େ ବୁଲିବ, ଯାଜପୁର ଡିଷ୍ଟ୍ରିକ୍ଟର ସବୁଆଡ଼େ ବୁଲିବ ଯେ ଆମେ ଲୋକଙ୍କୁ ସଚେତନ କରେଇବୁ ଯେ ଆପଣମାନେ ହାତ ଧୁଅନ୍ତୁ, ଫୁଟା ପାଣି ପିଅନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ପୋଖରୀ ପାଣି ବ୍ୟବହାର କରନ୍ତୁ ନାହିଁ, କ୍ଲୋରିନେଟେଡ୍ ୱାଟରକୁ ପିଅନ୍ତୁ। ତେଣୁ ତାହେଲେ ଯାଇକରି ଆମର କମ୍ୟୁନିଟି ଲେଭେଲରେ ଆମେ ନିଶ୍ଚୟ ଏଇ ଝାଡ଼ା ବାନ୍ତିକୁ କମେଇ ପାରିବା।
ଏଇ ଯୋଉ ସଂକ୍ରମଣର କିଛି କାରଣ ଜଣାପଡ଼ିଲା କି ଏପର୍ଯ୍ୟନ୍ତ?
ସଂକ୍ରମଣର କାରଣ ବର୍ତ୍ତମାନ ସୁଦ୍ଧା ଆମେ ଯାହାଛୁ, ଯେହେତୁ ଭିବ୍ରିଓ କଲେରି କିଛି ସାମ୍ପଲରେ ବାହାରିଛି, ତେଣୁକରି ଏଇଟା ଜଳଜନିତ ହେଇପାରେ।
ନିୟନ୍ତ୍ରଣ ପାଇଁ ଧର୍ମଶାଳା ଅଧୀନରେ ଥିବା hotel, dhaba, fast food, ice cream କାରଖାନା ଏବଂ ପାଣି ପାଉଚ କାରଖାନା ଏବଂ ଏଥିସହିତ ଆମିଷ ଦୋକାନ ଗୁଡ଼ିକୁ ଆସନ୍ତା 2 ସପ୍ତାହ ପାଇଁ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ବିନା ଅନୁମତିରେ ଦୋକାନ ଖୋଲିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବା କଥା କୁହାଯାଇଛି। ବିବାହ, ବ୍ରତଘର, ଜନ୍ମଦିନ ତଥା ସମୂହ ଭୋଜିଭାତକୁ ବର୍ଜନ କରିବାକୁ ଅନୁରୋଧ କରାଯାଇଛି। କିନ୍ତୁ ଏହାରି ଭିତରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ଘଟଣା ହେଉଛି, ଡାଇରିଆକୁ ଫୁ କରିବା ପାଇଁ ବିଭିନ୍ନ ଗାଁରେ ଚାଲିଛି ପୂଜାର୍ଚ୍ଚନା। ଗ୍ରାମବାସୀ ଏକାଠି ହୋଇ ଗ୍ରାମ ଦେବତୀଙ୍କର ନିକଟରେ ପୂଜାର୍ଚ୍ଚନା କରିବା ସହ ଝୁଣା ଧୂଆଁ ଦେଇ ଶରଣ ପଶିବାର ଚିତ୍ର ସାମ୍ନାକୁ ଆସୁଛି। ଆମେ ବାସ୍ ଏତିକି କହିବୁ, ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ଆପଣମାନେ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ, ସଚେତନ ରୁହନ୍ତୁ ଆଉ ସରକାରଙ୍କ ନିର୍ଦ୍ଦେଶାବଳୀକୁ ଅନୁସରଣ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।